ଅର୍ଚ୍ଚନା ନାଗଙ୍କ ନାଗଫାଶ ମାମଲା ସକ୍ରିୟ ହେଲା ପ୍ରବର୍ତନ ନିର୍ଦ୍ଦେଶାଳୟ। ୪ ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। ବଢିଲା ଅର୍ଚ୍ଚନା ନାଗଙ୍କ ଅଡୁଆ। ବ୍ଲାକମେଲିଂର ପେଡି ଖୋଲିବ ପ୍ରବର୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ପ୍ରବର୍ତନ ନିର୍ଦ୍ଦେଶାଳୟ ଗତକାଲି ୪ ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏମାନେ ହେଲେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଓ ଖଣ୍ଡଗିରି ଥାନାରେ ଅର୍ଚ୍ଚନା ନାଗଙ୍କ ମାମଲା ରୁଜୁ କରିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଇଡିର ୬ ଜଣିଆ ଟିମ୍ ଏହି ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କାହାଠାରୁ କେତେ ଟଙ୍କା ଆସିଥିଲା ଓ କାହା ପାଖକୁ କେତେ ଟଙ୍କା ଯାଇଛି ସେ ନେଇ ଖୋଳତାଡ଼ ହେବ। ଇଡି ତଦନ୍ତ କଲେ ଅନେକ ବଡ଼ବଡ଼ିଆଙ୍କ ଗୁମର ଖୋଲିବ ବୋଲି କୁହାଯାଉଛି। ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ ଆଲିଶାନ ବଙ୍ଗଳା କରି ବଡ଼ବଡ଼ିଆଙ୍କୁ ଫସାଉଥିବା ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ରହିଛି। ନେତା, ଫିଲ୍ମ ନିର୍ଦ୍ଦେଶକ ଓ ବିଲ୍ଡରଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା କୋଟି କୋଟି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ବି ଗିରଫ ହୋଇଥିଲେ। ଅର୍ଚ୍ଚନାଙ୍କ ଫାଶରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ରାଜନେତା ଦିଲୀପ ରାୟ, ଜୁଏଲ ଓରାମ ଓ କୈଳାସ କୁଲେସିକା ଫସିଥିବା ଅଭିଯୋଗ ହୋଇଥିଲା। ଏହି ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହୋଇଥିଲା। ଏହାଛଡ଼ା କିଛି ପ୍ରତିଷ୍ଠିତ ବ୍ୟବସାୟୀ ଓ ବଡ଼ବଡ଼ିଆ ଅଧିକାରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ଅର୍ଚ୍ଚନାଙ୍କ ଫାଶରେ ବଡ଼ବଡ଼ିଆ ଓ ରାଜନେତା ଆସିବା ପରେ ଏହାକୁ ନେଇ ରାଜ୍ୟରେ ଝଡ଼ ଉଠିଥିଲା। ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବିଜେପି ଓ କଂଗ୍ରେସ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।